ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ରଚନାଟିଏ ଅଛି। ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାରଣ ସ୍କୁଲ ଏବଂ କଲେଜ ରିଲେଟେଡ ସମସ୍ତ କମ୍ପିଟିସନର ମେଟେରିଆଲ ପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଅପଡେଟ କରିଦିଆଯିବ। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ଶିଶୁ ଦିବସ ଉପରେ ସବହେଡିଂ କରିଦବ, ଶିଶୁ ଦିବସ ଉପକ୍ରମ। ଉପକ୍ରମରେ କଣ ଲେଖିବ ଦେଖ। ଶିଶୁ ହସିଲେ ଦୁନିଆ ହସେ। ଆଜି ଯିଏ ଶିଶୁ, କାଲି ସିଏ ହୁଏତ ଦେଶର ନାଗରିକ। ଶିଶୁ ଶିଶୁ ବେଳର ଖେଳ ତ୍ୟାଗ କରି ସେ ଗୁରୁ ଦାୟିତ୍ୱ ବହନ କରେ। ଦେଶର ଶିଶୁ ଆଗାମୀ କାଲିର ଭବିଷ୍ୟତ। ଶିଶୁମାନେ ସୁସ୍ଥ, ସବଳ, ଶିକ୍ଷିତ, ଚରିତ୍ରବାନ ଓ କର୍ତ୍ତବ୍ୟନିଷ୍ଠ ହେଲେ ଦେଶ ତଥା ଜାତିର ଉନ୍ନତି ହେବ। ସେଥିପାଇଁ ତାପରେ ଲେଖିବ ପାଳନ, କିପରି ଭାବରେ ପାଳନ କରାଯାଇଥାଏ। ଆମେ ପ୍ରତିବର୍ଷ ନଭେମ୍ବର 14 ତାରିଖଟିକୁ ଶିଶୁ ଦିବସ ରୂପେ ପାଳନ କରୁ। ତେଣୁ ଏହି ଦିନଟି ଆମର ପରମ ପୂଜ୍ୟ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ଛୋଟ ଛୋଟ ପିଲାମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ଅବସର ସମୟରେ ଛୋଟ ପିଲାମାନଙ୍କୁ ଏକାଠି କରାଇ ସେ ମଧ୍ୟ ମଜା ଗପ କହୁଥିଲେ। ତେଣୁ ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେଥିପାଇଁ 1956 ମସିହା ନଭେମ୍ବର 14 ତାରିଖ ଦିନଠାରୁ ତାଙ୍କର ପବିତ୍ର ଜନ୍ମଦିନକୁ ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ତାପରେ ଦେଖିବା ଏହାର ମହତ୍ଵ। ଏହି ଦିବସ ପାଳନର ଉଦ୍ଦେଶ୍ୟ ମହତ୍ଵ। ଦେଶର ଶିଶୁମାନେ ହେଉଛନ୍ତି ଭବିଷ୍ୟତର କର୍ଣ୍ଣଧାର। ଧୂଳି ଭିତରେ ମାଣିକ୍ୟ ଲୁଚି ରହିଥିଲା ଭଳି ଶିଶୁମାନଙ୍କ ମଧ୍ୟରେ ଥାଏ ଅଦ୍ଭୁତ କ୍ଷମତା। ବାଲ୍ୟାବସ୍ଥାରୁ ପିତାମାତା ସେମାନଙ୍କର ଉପଯୁକ୍ତ ଯତ୍ନ ହେଲେ ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତି। ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଲକ୍ଷ୍ୟ ରଖି ସେମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାର ବିକାଶ କରାଇବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଏହି ଦିବସର ତାତ୍ପର୍ଯ୍ୟ ଅଟେ। ପିଲାମାନେ, ଆମର ଯୋଉ ଶିଶୁ ଦିବସ ପାଳନ କରାଯାଉଛି, ତାର ମହତ୍ଵ ଏଠି ଏମିତି ଲେଖିବ। ତାପରେ ଲେଖିବ ପାଳନ ବିଧି। ଆମର ଶିଶୁ ଦିବସ କିପରି ପାଳନ କରାଯାଇଥାଏ। ପାଳନ ବିଧି ଆରମ୍ଭ କରିବ। ଏହି ଦିନ ପିଲାମାନେ ଗାଧୋଇ ପାଧୋଇ ବିଦ୍ୟାଳୟକୁ ଆସନ୍ତି। ସେମାନେ ପାଳନ ବିଧି ଦେଖ। ଏଇ ଦିନ ପିଲାମାନେ ଗାଧୋଇ ପାଧୋଇ ବିଦ୍ୟାଳୟକୁ ଆସନ୍ତି। ସେମାନେ ଶିକ୍ଷକଙ୍କ ସହିତ ଏକ ଶୋଭାଯାତ୍ରାରେ ଧାଡି ବାନ୍ଧି ଗାଁ ଗାଁ ବୁଲନ୍ତି। ଏହି ସମୟରେ ପିଲାମାନେ ଚାଚା ନେହେରୁ ଜିନ୍ଦାବାଦ ଧ୍ୱନିରେ ଚାରିଆଡେ କମ୍ପାଇ ଦିଅନ୍ତି। ଏହାକୁ ପ୍ରଭାତ ଫେରି କୁହାଯାଇଥାଏ। ପ୍ରଭାତ ଫେରି ପରେ ପିଲାମାନଙ୍କୁ ମିଠେଇ ବଣ୍ଟାଯାଏ। ତାପରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଏ। ଡିବେଟ, କୁଇଜ, ଏସେ ରାଇଟିଂ, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥାଏ ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥାଏ। ତାପରେ ଆମେ ଦେଖିବା ଶେଷ କଥା ଦେଖିବା। ଶେଷ କଥା ଲେଖିବ। ଶିଶୁମାନଙ୍କର ଉନ୍ନତି ଉପରେ ଦେଶର ଉନ୍ନତି ନିର୍ଭର କରେ। ସେମାନଙ୍କ ପ୍ରତି ଅବହେଳା କଲେ ଦେଶର ଉନ୍ନତି ବାଧାପ୍ରାପ୍ତ ହେବ। ବିଶେଷ କରି ମାତୃଜାତିର ଉନ୍ନତି ହେଲେ ସେମାନେ ଶିଶୁମାନଙ୍କର ଯତ୍ନ ନେଇପାରିବେ। ଏଥିପାଇଁ ପ୍ରଥମେ ମାତୃଜାତିର ଉନ୍ନତି ହେବା ଦରକାର। ଏହି ଦିବସରେ ଜନସାଧାରଣଙ୍କ ତଥା ସରକାର ଶିଶୁମାନଙ୍କର ଉନ୍ନତି ପାଇଁ ଶପଥ ନେଇ କାର୍ଯ୍ୟ କଲେ ସ୍ୱର୍ଗତ ନେହେରୁଙ୍କ ଚିନ୍ତାଧାରା ସଫଳ ହେବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଏଇଭଳି ଅନେକ ଭିଡ଼ିଓ ଚାହୁଁଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।